ଟଙ୍କା ପାଇଁ ଗଲା ବାଙ୍କାର ଜୀବନ। ବହୁଚର୍ଚ୍ଚିତ ବାଙ୍କା ଓରଫ ନବଘନ ପାଟଶାଣୀ ହତ୍ୟାକାଣ୍ଡର ଘଟଣାର ପରଦାଫାଶ। 15 ଦିନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି। ଗତ 20 ତାରିଖରେ ବାଙ୍କାର ମୃତଦେହ ଗୋବିନ୍ଦପୁରର ଏକ ନଦୀରୁ ମିଳିଥିଲା। ବାଙ୍କା 17 ତାରିଖରୁ ଘରୁ ଯାଇ କେଉଁଆଡ଼େ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଖଣ୍ଡଗିରି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଗୋବିନ୍ଦପୁର ପୋଲିସ ଏକ ଅପରିଚିତ କ୍ଷତବିକ୍ଷତ ମୃତଦେହକୁ ନେଇ ଅପମୃତ ମାମଲା ରୁଜୁ କରିଥିଲା। ମାମଲା ପରେ ମୃତଦେହକୁ ଗୋବିନ୍ଦପୁର ପୋଲିସ ମାଟିରେ ପୋତି ଦେଇଥିଲା। ଶେଷରେ 30 ତାରିଖ ଦିନ ପରିବାର ଲୋକଙ୍କୁ ପୋଲିସ ଫଟୋ ଦେଖାଇଥିଲା। ପରିବାର ଲୋକେ ବାଙ୍କାର ମୃତଦେହ ଫଟୋ ଚିହ୍ନଟ କରିବା ପରେ ଘଟଣାର ମୋଡ଼ ନୂଆ ନେଇଥିଲା। ଗୋବିନ୍ଦପୁର ପୋଲିସ ପରିବାର ଲୋକଙ୍କ ଉପସ୍ଥିତିରେ ମାଟି ତଳୁ ବାଙ୍କାର ମୃତଦେହ ବାହାର କରିଥିଲା। ଆଉ ଏବେ ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ବଣ୍ଟି ସହିତ ଡ୍ରାଇଭର ବିଜୟ ନାୟକ। ଟଙ୍କା କାରବାରକୁ ନେଇ ନବଘନକୁ ହତ୍ୟା କରିଥିଲା ବଣ୍ଟି। ହୋଟେଲ ରୁମ୍ରେ ଛୁରୀ ଭୁସି ହତ୍ୟା କରି ଇନୋଭା କାର୍ ସାହାଯ୍ୟରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ। ମୃତଦେହ ନେଇଥିବା ଇନୋଭା କାରକୁ ଜବତ କରିଛି ପୋଲିସ ଓ ହତ୍ୟା କରିଥିବା ସୂଚନା ଦେଇଛନ୍ତି କମିଶନରେଟ୍ ସଞ୍ଜୀବ ପଣ୍ଡା। Bureau report, Shapath news.